ଆସୁଅଛି ନୂଆବର୍ଷ 2024। ଏହି ନୂଆବର୍ଷଠାରୁ ଏହି ଛଅଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଏହି 2024 ନୂଆ ବର୍ଷଠାରୁ ଛଅଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଛଅଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଓ ଏହି ନୂଆ ବର୍ଷ 2024 ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି ଏଭଳି ବନିବାକୁ ଯାଉଛି, ଯାହାଫଳରେ କି ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କୁ ବହୁତ ବଡ଼ ଧନ ଲାଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ବିସ୍ତାର ଭାବରେ। ତୁଳା ରାଶି, ବେରୋଜଗାର ଯୁବକଙ୍କୁ ଭଲ ଚାକିରି ମିଳିବାର ଯୋଗ ଆସିବ। ନୂଆ ବର୍ଷଠାରୁ ଆପଣ କିଛି ନୂଆ କରି ଦେଖାଇ ପାରନ୍ତି। ନୂଆ କାମରେ ଆସୁଥିବା ବାଧା ଏବେ ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାର ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ସମ୍ଭାବନା ଅଛି। ତାପରେ ବୃଷ ରାଶି, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି କରୁଥିଲେ ଏହି ନୂଆ ବର୍ଷ ପରର ସମୟ ଶୁଭ ରହିବ। ଆପଣଙ୍କ ଘରେ ଖୁସିର ବର୍ଷା ହେବ। ଆପଣଙ୍କର ପ୍ରେମ ଜୀବନରେ ସୁଖୀର ମାହୋଲ ଲାଗି ରହିବ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷା ହେବ। ଏହାପରେ ଜାଣିବା ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବ। ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ଆର୍ଥିକ ସଙ୍କଟଠାରୁ ମୁକ୍ତି ମିଳିବ। ଆପଣ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହ ନୂଆ ପରିଚୟ ସୃଷ୍ଟି କରିବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଜୋରରେ ଦୌଡ଼ିବାକୁ ଲାଗିବ। ଏହାପରେ କନ୍ୟା ରାଶି। ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଧନର ଆଗମନ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ହେବ। ଚାକିରିରେ ଉନ୍ନତିରେ ବଡ଼ ଖୁସି ଖବର ପ୍ରାପ୍ତ ହୋଇପାରେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଏହାପରେ ମେଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଲାଗିବ। କଠିନରୁ କଠିନ କାମକୁ ଆପଣ ସହଜରେ କରିପାରିବେ। ନୂଆ ବର୍ଷରେ ଅଧିକ ଧନ ଲାଭ ହେବ। ପରିବାରର ସଦସ୍ୟଙ୍କ ପାଇଁ ନୂଆ ଜିନିଷ କିଣିପାରନ୍ତି। ପରିବାର ଖୁସିରେ ଲାଗି ରହିବ। ଏହାପରେ ଚାଲନ୍ତୁ ଜାଣିନେବା କୁମ୍ଭ ରାଶି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଧନ ଲାଭ ହେବ। ସଫଳତା ଦେଖି ଶତ୍ରୁ ଆପଣଙ୍କ ପ୍ରତି ଉଗ୍ର ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅଚାନକ ଧନର ଲାଭ ହେବ।